ସେ କଣର ଏବାଟେ ପଶିଯାଉ, ସେ କଣର ଯିଏ ଥିବ କହିବ ଠାକୁରଙ୍କ ଜିନିଷ।
ନମଃ ଶିବାୟ ଶାନ୍ତାୟ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ।
ପୁରା ଫାଙ୍କା।
କଥା ହଉନି ନା
ଚାଲିଛି।
କଣ୍ଟିନ୍ୟୁ ଆଉ।
ଏଟା ଆମର ଦୁଃଖ ଜାଗାରେ 108 ଜଣ ଦରକାର। ଏରା
108।
108। ବେ ପାଛିଆ କାଇଁ?
ପାଛିଆ କାଇଁ ହେଲା ପାଛିଆ?
ପାଛିଆ ଯା ଗୋଟେ ଆଣିଲୋ। ନ ଆସିଥିଲେ ଭଲ।
ଯେଇଠି ଦେଖ ଜଗା,
ଆଗ ବର୍ଷ କେହି ବାହୁଣା ଆସିଲାନି।
ଯେଇଠି ଦେଖ ଜଗା।
ବୁଡ଼େଇଲା କିଏ?
ମୁଇଁ
ତୁ ବୁଡ଼େଇଦେଲୁ? ଗାମୁଛା ବୁଡ଼େଇବା
କିଛି କଥା ନାହିଁ।
ସେଇ ପଇସାକୁ ନଉନି। ହଁ, ସେଇ ଜାଗାକୁ
ଆରେ ସେଇ କଥା ନୁହେଁ, ମୁଁ ଅଲଗା ଦେଖୁଛି।
ଚାଲ।
ରୁହ ରୁହ, ମତେ ଠେଲିବନି।
ଠେଲା ଠେଲି କେନେ କାରିଏ ଦେଖି ଏଟା କାର ହେଲା?
ରୁହ ରୁହ, ଏ ମୋର ପାଇଁ ଲାଗିନି।
ଭାଇ, ଗୋଟେ ଧୂପ ଦିଅ ତ।
ଧୂପ ତ ସମସ୍ତଙ୍କୁ ଦିଆହବ।
ଆଉ ବାହାରି ପଳେଇ ଆଗରୁ ଆଉ।
ଏଟା ଦିଅନି, କିଛି ଦରକାର ନାହିଁ। ଆରେ ନୁକ।
ଆଗରୁ ଯାଅ, ଟିଭିରେ ଦେଖ। ଆଗ ପଳା। ହଁ, ଆଗରୁ ଯା, ଆଗକୁ ଯା।
ଏଠି ଇଏ ଚାଲିଛି, ଆସ।
ଭବତାଂ ସୁଖା वै ସତତଂ ନମଃ କଲ୍ୟାଣै ପ୍ରଣତାଂ ବୁଦ୍ଧै ସିଦ୍ଧै ଗୁରମ ନମୋ ନମଃ। ନୈଋତै ଭୂଭୃତାଂ ଲକ୍ଷ୍ମୀ ସାବର୍ଣ୍ଣै ଚ ନମୋ ନମଃ। ଦୁର୍ଗା वै ଦୁର୍ଗପାଲା वै ସାରା वै ସର୍ବକାରିଣ୍ୟై ଖ୍ୟାତै ତଥୈବ କୃଷ୍ଣା वै ଧୂମ୍ରା
ଗୁରୁଙ୍କୁ ଧ୍ୟାନ କରନ୍ତୁ। ଏତିକି ମୋର ଅନୁରୋଧ, ବହୁ ମୂଲ୍ୟବାନ ସମୟ।
ଶକ୍ତେନ ଜଗାମଃ ହୃଦୟା ତନୟାମାସ ଐନ୍ଦ୍ରିତମସୁରେଶ୍ୱରं ବୈଷ୍ଣବୀୟସ୍ଥାକିନା ମାହେଶ୍ୱରୀ ଦେବା ଭୟାମା ଗୁରୁମୁତ୍ତମम्। ଭଗବାନ ଭବତା ନମଃ। ଦେବ୍ୟାଶ୍ଚରିତମହାତ୍ମं ରକ୍ତବୀଜବଧାଶ୍ରିतं ଭୂୟଶ୍ଚେତମହଂ ଶତ୍ରୁ ରକ୍ତବୀଜନିପାତିତେ ଚକାର ଶମ୍ଭो जो कर्मः निशम्भोश्चातिकोपि ऋषियुवाच चकार कपवतुलं रक्तबीजनिपाधावत निशम्भो मक्षया सुरसेनयः तस्याग्रतदा पुष्टे पार्श्वयश्च महासुरः सन्द्रष्टौ पृष्ठक्रुद्धाम् अन्तर्देवी समुपाददः अजगाम महावीर्य शुम्भैर्विवसुलेर्धृतः निहन्तु चण्डिका कोपा कृत्वा युद्धतु मातृभिः ततो युद्ध चिच्छेदा तान् शिरास्तभ्यं चण्डिकासुरे सोसरे कृतैः ताडयामास सङ्गेषु सत्रैः सुरेश्वरः निशम्भो निसङ्खड्गं कर्मं साधयतु प्रभाम् आतडयां मूर्धि सिंहं देव्यावाहन समुद्गतं ताडिते वाहने देवी शूरप्रेणातिमुत्तमं निशम्भुस्यापि चिच्छेद धर्मश्चक्त चन्द्रकं छिन्नं चर्मणि खड्गेन शक्ति चिक्षेपे दुरः समाभ्यास विभाचक्रे चक्रेणाभिमुखातः कोपधातु निशम्भोश्च शूलं जग्राहदानव त्रिशूलेन भिन्ना भस्म समागता ततः परशुहस्तङ्गतः मायन्तादैत्य पुङ्गव आहित्या देवी बाणाग्नि प्रपातयत भूतले तस्मिन् पतितभूमौ निशुम्भे भीमविक्रमे भ्रातसरी संक्रुद्धं जहुतस्तदम्बिकाम् शूरस्तस्तदास्तुस्यै गृहीतमालक्य देवी शङ्खं वदावतं तस्यावदस्यापि धनुः निर्मितः समस्तदैत्यसैन्यानां तेजबद्धविधायिनः ततः सिंहमहानादै तथैव विषीदतः।
ରାସ୍ତା ପାଣି ଲାଗୁନି। ରାସ୍ତା ମରୁଛି।
ततो कालिसमोदस्य गगनं स्वताडय कराभ्यां निनादेन प्राक्तनेन तोहिता अट्टहास महीवं शिवप्रियुदितकारतः तैः सर्वैः रसुरैस्तेतुः देवैराकाशसंस्थितैः शम्भोरागत्यमासगति मुक्ता जलाति भीषणा आयन्ती वह्निपुटाभा स्थानीरस्तामहोल्लकयः निर्घातीनं सुमेरोभो जातिवाग्निर्गावते शम्भो मुक्तार्तदा देवी।
ମୁଁ ଦଜା
ସରିଛି ସେ ସରିଛି ପଳା ସେ 7 ଦିନ ପରେ ପାଣି ଗରମ କରି ଦରକାର ପଇସା ଦେବେ। କାହିଁକିନା ଏ ବର୍ଷ ସେଇପାଇଁ ରୁଷାର କଥା ହେଲା, 12ଟା ସୁଦ୍ଧା ମୋର ଅନ୍ନ ଶେଷ କରୁ, ଶେଷ ପଇସା ମୁଁ ଦେବି। କତ ସରିଥିବେ ସେ ତ ମୁଁ ଚିନ୍ତା କରିବା କଥା। ଅନ୍ନ ଆଗେ ସରିଲେ ତାକୁ ଖର୍ଚ୍ଚ କଥା ମୋର ମୁଖ୍ୟ କଥା।
ସେଠିକି ଯାଇନାହିଁ, ସେଠିକି ଯାଇନାହିଁ।
ରୁଷିଆ ଭୟ
କଣ ପ୍ରକୃତରେ କଣ ସତ କେତେ ମିଛ କେତେ କିଛି ଜାଣି ହଉନି।
ହଁ, ରତ୍ନ ଏଠିକି ଯାଅ।
ଚାହୁଁ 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 ଚାହୁଁ, ଟିକେ ଚାହୁଁ ଚାହୁଁ, ଟଙ୍କା ଧର।
ଆ ଟଙ୍କା ଭିଡ଼େ ତ ଦେଖେନା ଦେଇତେ, ଏଇଟା ଜାଣିଛ ତ? ବହି ସବୁ ସରିଛି ତ?
ବହି ସବୁ କାହିଁ, ବହି ତ ମୁଁ ବିକୁନି, ଖାଲି ଫଟୋ, ଖାଲି ଫଟୋ ଚାଲିଛି।
ହେ ମାର୍କେଟ ପୁରା। ଏ ନା ତ ହାତ ଯୋଡ଼ିନି, ଆଉ ହାତ ଯୋଡ଼ିନି।
ଫାଙ୍କା ଅଛି, ଆଡଜଷ୍ଟ କରିନେବା।
ଠାକୁରଙ୍କୁ ଡାକ।
କାତେ ସ୍ତୁତି
ବାପି ମଣ୍ଡଳ, ବାପି ମଣ୍ଡଳ, ବାପି ମଣ୍ଡଳ, ଅଗ୍ର ବସିଙ୍କର ବାପି ମଣ୍ଡଳ।
ସର୍ବସମ୍ପଦା ଦେବୀ ସର୍ବସିଦ୍ଧି ପ୍ରଦାୟିନୀ ସଂସଦା କାମ ଭବନ୍ତୁ ପରମୂର୍ତ୍ତୟ ସର୍ବସ୍ୟ ବୁଦ୍ଧିରୂପେଣ କୃଷ୍ଣସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗତେ ଦେବୀ ନାରାୟଣୀ ନମୋସ୍ତୁତେ।
ସବୁ ତ ଆମେରିକା, ସବୁ ଆମେରିକା ଦେଖ, ସବୁ ଆମେରିକା। ଆରେ ତୁମର ବୋଧି କାହିଁ? ତୁମର ବୋଧି କାହିଁ? ତୁମର ବୋଧି କାହିଁ?
କଳାକାଷ୍ଠ ବିରୂପେଣ ପରିଣାମପ୍ରଦାୟିନୀ ବିଶ୍ୱସ୍ୟ ନାରାୟଣୀ ନମସ୍ତୁତେ।
ଆ ସେଠି, ଆ ସେଠି, ଆ ଦେଖି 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 ହଲାଉନି ହାତ। ଆ
ସର୍ବମଙ୍ଗଳ ହନ୍ତୁ ଦୈତ୍ୟಂ ତଦୋତ୍ତମେ ତ୍ରୈଲୋକ୍ୟ ତ୍ରାଣ ସହିତେ ନାରାୟଣୀ ନମସ୍ତୁତେ।
ମୋଟରସାଇକେଲ ବାହାରେ ଦେଖନ୍ତୁ।
କିରୀଟିନୀ ମହାମୁକ୍ତେ ସହସ୍ରକନୟନୋଜ୍ୱଳେ ରୁଦ୍ରପ୍ରାଣପରେ ନାରାୟଣୀ ମହାବଳେ ଘୋରମୁକ୍ତେ ମହାରାଜ ବିଭୂଷଣେ ଚାମୁଣ୍ଡେ ନାରାୟଣୀ ନମଃ।
ପୁଅ ଆଉ ଖରାପ ହେଇଯିବ। ହାତ ହଲାଉନି, ଖରାପ ହେଇଯିବ। ଦାନ୍ତ ଦାନ୍ତ।
ବିଶ୍ୱେ ତ୍ୱୟି ବିଶ୍ୱାଶ୍ରୟେଜା ତ୍ୱୟି ଭକ୍ତିनं ନିତ୍ୟଂ ଯଥା ସୁରବାଦା ସୁନୈ ଚ ସତ୍ୟଂ ପାପାନି ସର୍ବଜଗତଂ ପ୍ରଶମଂ ନୟାସୁ ଉତ୍ପାତକାଦଲିତାଶ୍ଚ ମୋହୋପସର୍ବାନ୍ ପ୍ରଣତାନାଂ ପ୍ରସୀଦତ୍ୱଂ ଦେବୀ।
ଆମ ପାଇଁ ଅତି ଭାଗ୍ୟର କଥା। କମିଟିକୁ ବାରମ୍ବାର ବାରମ୍ବାର ଏଠି ସୁଧାଂଶୁ ଦାସ, ଏଇ କେତେ ଜଣଙ୍କ ଆନୁକୂଲ୍ୟରେ କ୍ଷେତ୍ର ଯଦି ତିଆରି କରିଥାନ୍ତି ଏଇ କେତେ ଜଣ। ତେଣୁ ମୁଁ ବାରମ୍ବାର ଏ ଆଶ୍ରମରେ ସେଇ ଗୁରୁ ଭାଇମାନଙ୍କୁ ଆଜି ଗୁରୁଦେବଙ୍କ ପାଦ ପଦ୍ମରେ କାମନା ରଖୁଛି, ସେମାନଙ୍କୁ ମଙ୍ଗଳ କରନ୍ତୁ, ସେମାନଙ୍କର କାମନାକୁ ଆହୁରି ଆଗେଇ ନିଅନ୍ତୁ, ସେମାନଙ୍କର ଚିନ୍ତନକୁ ଆହୁରି ବଳବତ୍ତର କରନ୍ତୁ, ସେମାନେ ଏ ଆଶ୍ରମକୁ ପୂର୍ଣ୍ଣାଙ୍ଗ କରନ୍ତୁ। ବାକି ଆମେମାନେ ତାଙ୍କ ସହିତ ସାଥିରେ ରହିବୁ। ଏଇଭଳିଆ ପଣ ନେଇ ଆଜି ଆମେ ଫେରିବୁ ଏଠୁ। ଏହା ଯଦି ମୁଁ ଆପଣମାନଙ୍କ ମନକୁ ଦୁଃଖ ଦେଉଥାଏ, ମୋତେ କ୍ଷମା କରିଦେବେ। ମୁଁ ଯଦି ଆପଣମାନଙ୍କ ମନକୁ ବାଧା ସୃଷ୍ଟି କରୁଥାଏ, ଆପଣମାନଙ୍କର ନିଶ୍ଚିତ ଭାବେ ଦରକାର ବୋଲି ଆଶା କରାଯାଏ।
ସେମାନେ ଆସନ୍ତା ପଞ୍ଚମ ଦିବସରେ ସେ ଦୀକ୍ଷା ନେଇପାରିବେ ସକାଳ 7ଟା ସୁଦ୍ଧା। ତେଣୁ ଏ ଯେଉଁ ଆଧ୍ୟାତ୍ମିକ ଜଗତରେ କଲ୍ୟାଣ କରିବା, ସଂସ୍କାର ଦେବା, ଉଦ୍ଧାର କରିବା, ମୋକ୍ଷ ପ୍ରଦାନ କରିବା ଯେଉଁ ଅଙ୍ଗୀକାର ପ୍ରତିବର୍ଷ ସେ ଆହ୍ୱାନ କରନ୍ତି ତାଙ୍କ ସାଧନାରୁ ଟିକେ ଟିକେ ବିତରଣ କରିବା ପାଇଁ। ଆପଣମାନେ ମଧ୍ୟ ସେ ଅମୃତର ସନ୍ତାନ ହିସାବରେ ଅଧିକାରୀ, ସେ ଅଧିକାରୀ ସାବ୍ୟସ୍ତ କରି କାର୍ଯ୍ୟକାରୀ କମିଟି ନିଶ୍ଚିତ ଭାବରେ ସେମାନେ ଆପଣମାନଙ୍କ ଦ୍ୱାରା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏ ଯେଉଁ ବ୍ରାହ୍ମଣ ସମାଜର ତାଙ୍କର ଯେଉଁ
କଣ କହିବି, ମୁଁ ତ ଆଜି ଅନୁଭବ କରିଛି। ଆଜି 110 ବର୍ଷର ଗୁରୁ ଭକ୍ତମାନଙ୍କ ପାଇଁ ପାଗଳ। ଆଜି ସେ ନିଜେ ଦୌଡ଼ି ଆସୁଛନ୍ତି ସବୁ କଥା, କିନ୍ତୁ ମୋର ଗୁରୁ ଭାଇ ଭଉଣୀମାନେ, ମୋର ଠାକୁରଙ୍କର ଭକ୍ତମାନେ ମୋତେ ଭବ ସଂସାରରୁ ମୁକ୍ତି କରିବ, ମୋର ଏତିକି ତୁମ ପାଦରେ ନିବେଦନ। ଏବଂ ଯେତେବେଳେ ମୁଁ ବିପଦଗ୍ରସ୍ତ ହେଇଛି, ମୁଁ ସବୁବେଳେ ମୋ ଗୁରୁ ଭାଇ ଏଠି ଠାକୁର ଅଛନ୍ତି, ମୁଁ ଯୋଉ କଥା କହୁଛି ଇଏ ନିରାଟ ସତ୍ୟ, ମୋ ଜୀବନର ଅନୁଭୂତି। ମୋ ବଡ଼ ପୁଅର ବୋହୂ ବ୍ରେନ୍ ମ୍ୟାଲେରିଆରେ ଏଫେକ୍ଟେଡ ହେଲା, ଜୀବନ ସହିତ ସଂଗ୍ରାମ କରୁଛି। ଡାକ୍ତର ମନା କରିଦେଲା ଯେ ଏ ଅବସ୍ଥା ବହୁତ ସଙ୍କଟାପନ୍ନ, କହି ହେବ ନାହିଁ। 72 ଘଣ୍ଟା ପରେ ଯଦି ଔଷଧ ରେସ୍ପଣ୍ଡ କରେ ତାହେଲେ ରୋଗୀ କଥା କହିବି, ଏବେ କିଛି ହବନି। ମୁଁ ମୋ ଠାକୁରଙ୍କୁ ପ୍ରାର୍ଥନା କରିଛି, କାନ୍ଦିଛି। ହଠାତ୍ ସକାଳେ ଗୋଟେ
ସହିତ ଗୋଟିଏ ଗେଟ୍ରେ ପଶିବେ, ପ୍ରଣାମ କରିବେ, ଗୋଟିଏ ଗେଟ୍ରେ ବାହାରିବେ, ପ୍ରସାଦ ସେବନ କରିବେ। ଏଇ ଗେଟ୍ରେ ପଶିବେ, ସେବାଟା ଗେଟ୍ରେ ବାହାରିବେ, ପ୍ରସାଦ ସେବନ କରିବେ ପଶ୍ଚିମ ବାଟରେ। ଏଇ ଶୃଙ୍ଖଳା ସହିତ କରିବେ। ଆମେ ଅଧିକ ସମୟ ନେଇନାହୁଁ। ଠାକୁର ପ୍ରଥମରୁ ବସି ଏପର୍ଯ୍ୟନ୍ତ ଯଜ୍ଞ ସମାପନ କରିଛନ୍ତି। ଶେଷ ଆମେ ନେଇକି ଯିବା ଆଗାମୀ ଉତ୍ସବ ପାଇଁ। ବର୍ତ୍ତମାନ ଆମର ଆରତି କାର୍ଯ୍ୟକ୍ରମ, ପଙ୍ଖା ଆଉ ଚାମର ସେବନ, ପଙ୍ଖା ଚାମର ସେବନ କରିବେ ଆଉ ଆରତି ସଜାଡ଼ି।
ଶାନ୍ତି ମହାଯଜ୍ଞ କି, ବିଶ୍ୱ ଶାନ୍ତି ମହାଯଜ୍ଞ କି, 663ତମ ଭକ୍ତ ସମ୍ମିଳନୀ କି, 663ତମ ଭକ୍ତ ସମ୍ମିଳନୀ କି, 663ତମ ଭକ୍ତ ସମ୍ମିଳନୀ କି, ସାରସ୍ୱତ ସଂଘ କି, ସାରସ୍ୱତ ସଂଘ କି, ନିଗିଡ଼ାନନ୍ଦ ପରମ କି, ନିଗିଡ଼ାନନ୍ଦ ପରମ କି, ମା କି, ମା କି, ମା କି।
ଏପଟେ ଆଉ ଟିକେ ଦିଅ।
ବିଦ୍ୟା ବୃଦ୍ଧି
କାମ କଲେ।
ଆପଣ ଏକଦମ ଗୋଟେ ଫୁଲ ନେବେନି, ଫୁଲ କେହି ନେବେନି।
ଯେଉଁମାନେ ଯିଏ ପରମ ସୁଖଦଂ କେବଳ ଗଗନ ସଦୃଶ ବିମଳମଚଳ ସର୍ବଧି କାତ୍ୟାୟନୀ
ଆନନ୍ଦ ପରମ ସୁଖଦ ନିତ୍ୟ ବିମଳମଚଳ ସର୍ବାଧି ଅନନ୍ତ କାତ୍ୟାୟନୀ ରାମ ମାତ୍ର
ମାତ୍ର ଭକ୍ତି ପୂଜା ନମଃ ପ୍ରଭୁ
ଭକ୍ତି ପୂଜା ଗିରିଜାନନ୍ଦନ ପ୍ରଭୁ
ବିନାଶାୟ।
ମଞ୍ଚ ଉଠାନ୍ତୁ, ମଞ୍ଚ ଉଠାନ୍ତୁ, ମଞ୍ଚ ଉଠାନ୍ତୁ, କେହି ମଞ୍ଚ ଉଠାନ୍ତୁ ନାହିଁ।
ଏଇ ଟିକେ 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 ଟିକେ।
ଦାଣ୍ଡ ଦୁଆରେ ମୋ ତୁଳସୀର ଗଛ, ପଶି ଆସିବୁ ଦାମୁ ନ ଭୁଲି ବାଟ। ଦାଣ୍ଡ ଦୁଆରେ ମୋ ତୁଳସୀର ଗଛ, ପଶି ଆସିବୁ ଦାମୁ ନ ଭୁଲି ବାଟ। ତୋ ନାମ ଶିଖାଇ ପଶିଛି ଶୁଆ, ତୁ ଆସିଲେ କହିଦେବ ଗୁଣିଆ। ତୋ ନାମ ଶିଖାଇ ପଶିଛି ଶୁଆ, ତୁ ଆସିଲେ କହିଦେବ ଗୁଣିଆ। ଅସରା ଲୁହରେ ଧୋଇଦେବି ପାଦ, ପସରା ଲୁହରେ ଧୋଇଦେବି ପାଦ, ଧୋଇଦେବି ତୋର କୋମଳ ପାଦେ। ଅନ୍ତକାଳେ ଦେଖିବି ତୋତେ, ଅନ୍ତକାଳେ ଦେଖିବି ତୋତେ। ତୁ ଯେତେବେଳେ ମୋ ଘରକୁ ଆସି ପହଞ୍ଚିଲେ ମୁଁ ତତେ ଟିକେ ସଜେଇବା ପାଇଁ ଚାହୁଁଛି। କେମିତି ତୋତେ ସଜେଇବି ନା ଶ୍ରୀ ଅଙ୍ଗେ ଲେପିବି ବାସ ଚନ୍ଦନେ, କାନ୍ଧରୁ ପଇତା ଦେବି ଯତନେ। ଶ୍ରୀ ଅଙ୍ଗେ ଲେପିବି ବାସ ଚନ୍ଦନେ, କାନ୍ଧରୁ ପଇତା ଦେବି ଯତନେ। ବସିଛି ମୟୂର ଚନ୍ଦ୍ରିକା ପାଣି, ଖୁସି ଦେବୀ ବାଙ୍କ କୂଳରେ ନେଇ। ବସିଛି ମୟୂର ଚନ୍ଦ୍ରିକା ପାଣି, ଖୁସି ଦେବୀ ବାଙ୍କ କୂଳରେ ନେଇ। ବାଡ଼ି ବାଉଁଶରେ ବଂଶୀ କରିଦେବି, ବାଡ଼ି ବାଉଁଶରେ ବଂଶୀ କରିଦେବି, ବଜାଇ ନାଚିବୁ ଆହା କି ଛନ୍ଦେ। ଅନ୍ତକାଳେ ଦେଖିବି ତତେ, ଅନ୍ତକାଳେ ଦେଖିବି ତତେ।
ଆଉ ଶୁଣ ତ ଆଉ।
ଏଇ ଶେଷ ଇଚ୍ଛାଟିକ ପୂରଣ କରିବୁ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଦ୍ରି ବିହାରୀ, ହେ ନୀଳାଚଳେ ଅବସ୍ଥାଗତ ଅମୃତବନ୍ତ ଅମୃତ ଅଚ୍ୟୁତ ଚିତ୍ତ ଚିନ୍ମୟ ଘନ ସର୍ବ କାରଣ କାରଣ ଜଗଦାନନ୍ଦ ସଚ୍ଚିଦାନନ୍ଦ, ଏଇ ମୋର ଅନ୍ତିମ ଇଚ୍ଛା ଟିକେ ପୂରଣ କରିବୁ। କଣ ମୋର ଅନ୍ତିମ ଇଚ୍ଛା? ନା ଫଳ ଗଛ କେତେ ରୋପିଛି ମୁହିଁ, ସାଇତିଛି କାଠେ ଖାଇବା ପାଇଁ।
ଚଣ୍ଡୀ ମଝିରେ।
ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନାಂ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମନ 25 ପ୍ରକୃତି କାଳର ପୁଲିସ ପୁଣି ବାଟ ଜଗିଛନ୍ତି। ମଣିଷର ପାଞ୍ଚ ମନ 25 ପ୍ରକୃତି କାଳର ପୁଲିସ ପୁଣି ବାଟ ଜଗିଛନ୍ତି। କାଠି ଖଣ୍ଡ ପଞ୍ଜୁରୀରେ, କାଠି ଖଣ୍ଡ ପଞ୍ଜୁରୀରେ ଛଟପଟ ହୁଏ ଜୀବ। ନିଶ୍ଚିତ ଭାବରେ ଆମେ ସମସ୍ତେ।
ପାଖକୁ ଲାଗି ଆମ ଘରର ଠିକ ପଛପଟ ଉତ୍ତର ପଟ ଘର, ଆମର ସଂଘର ସମ୍ପାଦକ ଡାକ୍ତର ଗୋପାଳ ଚନ୍ଦ୍ର ଦାସ ମହୋଦୟଙ୍କ ଘର। ଠାକୁର ମହାରାଜ ସେଇ ଘରକୁ ଆସନ୍ତି, ସେଠାରେ ଅବସ୍ଥାନ କରନ୍ତି ଦୀର୍ଘ ଦିନ ଧରି। ତାଙ୍କ ଘରେ ତାଙ୍କର ଜଣେ ବନ୍ଧୁ ଆତ୍ମୀୟ ରହି କି ଦେଇ ପୂଜିବି ଅବା ତୁମ ପୟର, ଏ ଦେହ ତୁମର, ଏ ମନ ତୁମର, ଏ ଦେହ ତୁମର, ଏ ମନ ତୁମର, ଏ ଦେହ ଏ ମନ ସବୁ ତ ତୁମର। କଣ ବା ଅଛି, କଣ ବା ଦେଇକିରି ପୂଜା କରିବି, ସେ କଥା ଭାବି ପାରୁନାହିଁ। ତେଣୁ ସର୍ବପ୍ରଥମ ଧନ୍ୟବାଦ। ଗଙ୍ଗା ଜଳରେ ଗଙ୍ଗା ପୂଜା ହେଉ ପଛେ, ନଦେଲେ ତ ତ୍ରୁଟି ହେଇଯିବ ବୋଲି ଅଧମ ନିଜକୁ ଭାବୁଛି। ଗୁରୁ ଆମର ଠାକୁର କୁହନ୍ତି ଯେ ବ୍ରାହ୍ମଣଙ୍କୁ ଭୂସୁର କାହିଁକି କୁହାଯାଏ, ଏ ତ ବିରାଟ ତତ୍ତ୍ୱର କଥା, ତା ଭିତରେ ପଶିପାରିବେ ନାହିଁ, କ୍ଷମା କରିବେ। ଯାହା ହଉ, ଏ ଭଗବାନ କହନ୍ତି ଚାତୁର୍ବର୍ଣ୍ଣ ମୟା ସୃଷ୍ଟ। ଭଗବାନ ସୃଷ୍ଟି କରିଛନ୍ତି ଚାରି ବର୍ଣ୍ଣ। ଏ ଚାରି ବର୍ଣ୍ଣରେ ଶ୍ରେଷ୍ଠ ହେଲେ ବିପ୍ର ବା ବ୍ରାହ୍ମଣ। ଆଜ୍ଞା, ପୃଥିବୀରେ ତାଙ୍କୁ ଦେବତା ବୋଲି କୁହାଯାଏ। ଏ ଦେବତାଙ୍କ ଧନ୍ୟବାଦ ପରେ ତାଙ୍କର ହବାର ଥିଲା, କିନ୍ତୁ ଆଜ୍ଞା ଶେଷରେ ଧନ୍ୟବାଦ କାହିଁକି କହିବି ଟିକେ। ହଁ, ପିମ୍ପୁଡ଼ା କରୁଛନ୍ତି, ଧନ୍ୟବାଦ ତ ତାଙ୍କୁ ଦେବି। ଧନ୍ୟବାଦ କଣ ଦେବି ମା, ଆପଣମାନଙ୍କ ପାଇଁ ହିଁ ଧରା ତିଷ୍ଠିକି ରହିଛି। ଆଉ ମୋ ଭଗବାନ ଆପଣମାନଙ୍କ ପାଇଁ ହିଁ ଅବତାର ନେଇକିରି ଆସନ୍ତି, ଜାଣିଛନ୍ତି ନା? ଭଗବାନ ଆସନ୍ତି କାହିଁକି ନା ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜୟ ଅବତାର ନିଜ ଇଚ୍ଛା ନିର୍ମିତ ତନୁ